ହ୍ୟାଲୋ ସାଙ୍ଗମାନେ, ରିଲ୍ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଟ୍ରୁବର ପେନ୍କୁ ଫାଷ୍ଟ କନେକ୍ଟ କରିବେ। ତାପରେ କ୍ୟାପକଟ୍କୁ ଅନ୍ କରିବେ। କ୍ୟାପକଟ୍କୁ ଅନ୍ କଲା ପରେ ଦେଖନ୍ତୁ, ଏଠି ନ୍ୟୁ ପ୍ରୋଜେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ଫଟୋ ନେବେ। ତ ଦେଖନ୍ତୁ, ମୁଁ ମୋ ଭିଡ଼ିଓ ଫଟୋ ନେଲି। ତାପରେ ଦେଖନ୍ତୁ, ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଜୁମ୍ କରିଦେବେ, ସବୁ ଫଟୋକୁ ଜୁମ୍ କରିଦେବେ। ତ ଦେଖନ୍ତୁ, ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଦେଖନ୍ତୁ, ଫାଷ୍ଟ ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, 0.8 ସେକେଣ୍ଡ ରଖିଦେବେ। ତାପରେ ଦେଖନ୍ତୁ, ଆଉ ସେକେଣ୍ଡ ଫଟୋକୁ 0.9 ରଖିଦେବେ। ସବୁ ଫଟୋକୁ ରଖିଦେବେ। ତ ଦେଖନ୍ତୁ, ମୁଁ ସବୁ ଫଟୋକୁ 0.8 ସେକେଣ୍ଡ ରଖିଦେଲି। ତାପରେ ଦେଖନ୍ତୁ, ଭିଡ଼ିଓ ଫାଷ୍ଟକୁ ଯିବେ। ଗଲା ପରେ ଦେଖନ୍ତୁ, ଗୀତ ନେବେ। ଦେଖନ୍ତୁ, ଆଡ଼୍ ଅଡ଼ିଓକୁ ଟଚ୍ କରିବେ। ଟଚ୍ କଲା ପରେ ସାଉଣ୍ଡକୁ ଟଚ୍ କରିବେ, ଫାଇଲ୍କୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଟେବିଲ୍ସକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଗୀତ ନେବେ। ତ ଦେଖନ୍ତୁ, ମୁଁ ଗୀତ ନେଲି। ତାପରେ ଦେଖନ୍ତୁ, ଫାଷ୍ଟ ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଓଇ ଆପ୍ସେସନ୍। ଦେଖନ୍ତୁ, ଓଇ ଆପ୍ସେସନ୍କୁ ସିଲେକ୍ଟ କରିଦେବେ। ସବୁ ଫଟୋକୁ ଓଇ ଆପ୍ସେସନ୍କୁ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ସବୁ ଫଟୋକୁ ଓଇ ଆପ୍ସେସନ୍କୁ ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଫାଷ୍ଟ ଫଟୋକୁ ଯିବେ। ଗଲା ପରେ ଦେଖନ୍ତୁ, ଇଫେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଭିଡ଼ିଓ ଇଫେକ୍ଟକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ସେକ୍। ଦେଖନ୍ତୁ, ସେକ୍କୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଆକୁ ପୁରା ଫୁଲ୍ କରିଦେବେ। ତାପରେ ଦେଖନ୍ତୁ, ଇଣ୍ଟେନ୍ସିଟିକୁ କମ୍ କରିଦେବେ। ଦେଖନ୍ତୁ, ଆଡ଼ଜଷ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆକୁ 10 ରଖିଦେବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଆହୁରି ଭିଡ଼ିଓ ଇଫେକ୍ଟକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଲେନ୍ସକୁ ଯିବେ। ତାପରେ ଦେଖନ୍ତୁ, HDRକୁ ଟଚ୍ କରିଦେବେ। ତାପରେ ଦେଖନ୍ତୁ, ଆକୁ ପୁରା ଫୁଲ୍ କରିଦେବେ। ଆଉ ଭିଡ଼ିଓ କିଛି କରିବନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।